ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଏବଂ ଆପଣ ଯେତେବେଳେ ଆପଣଙ୍କର ଡିଲରଙ୍କ ଠାରୁ ରାସନ ସାମଗ୍ରୀ ଆଣୁଛନ୍ତି, ତ ଆପଣଙ୍କୁ କମ୍ ପରିମାଣ ରାସନ ମିଳୁଛି। ଯେତିକି ପରିମାଣରେ ଆପଣଙ୍କୁ ରାସନ ମିଳିବା କଥା, ତାଠାରୁ କମ୍ ପରିମାଣ ରାସନ ଆପଣଙ୍କ ଡିଲର ଦେଉଛନ୍ତି କିମ୍ବା କୌଣସି ରାସନ ସାମଗ୍ରୀର ରେଟ୍ ବଢ଼ିଲା ଭଳି ଆପଣଙ୍କୁ ଲାଗୁଛି, ତ ଆପଣ ଚାହିଁଲେ ସେ ଡିଲରଙ୍କ ନାମରେ ଅଭିଯୋଗ ବା କମ୍ପ୍ଲେନ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ଜାଣିବା ଆମେ କିପରି ଡିଲରଙ୍କ ନାମରେ ଅଭିଯୋଗ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତା ଉପରେ କ୍ଲିକ୍ କରି ଅଲ୍କୁ ଦବାଇ ଦେବେ, ଯାହାଫଳରେ କି ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଆପଣ ଡିଲରଙ୍କ ନାମରେ ଅଭିଯୋଗ କରିବାକୁ ହେଲେ ଯେଉଁ ଟୋଲ୍ ଫ୍ରି ନମ୍ବର ବା ଅଭିଯୋଗ ନମ୍ବର ଦରକାର ହୋଇଥାଏ, ସେ ନମ୍ବର ଆପଣ ନିଜ ମୋବାଇଲ ଫୋନରେ ହିଁ ପାଇପାରିବେ। ଏଥିପାଇଁ ପ୍ରଥମେ ଆପଣ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ପୋର୍ଟାଲକୁ ଆସିବାର ଅଛି ଆପଣଙ୍କୁ। ଆପଣ ଏଇ ଯେଉଁ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇଯିବେ କିମ୍ବା ଯେକୌଣସି ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ nfsa.gov.in, ଆପଣ ପହଞ୍ଚିଯିବେ ଏଇ ହୋମ୍ ପେଜ୍ରେ। ଏଇ ହୋମ୍ ପେଜ୍ରେ ପହଞ୍ଚିଲା ପରେ ତଳକୁ ସ୍କ୍ରୋଲ୍ କରି ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଏଠି ଲେଖାଯାଇଛି କି ହେଲ୍ପ ଡେସ୍କ ନମ୍ବର। ଏଇ ଯେଉଁ ନମ୍ବରଟି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, 18003456724, ଇଏ ଗୋଟେ ନମ୍ବର ଏବଂ ଅନ୍ୟଟି ଗୋଟେ ନମ୍ବର ଅଛି, ସେ ଅନ୍ୟ ନମ୍ବରରେ ମଧ୍ୟ ଆପଣ ଅଭିଯୋଗ କରିପାରିବେ, ଯେଉଁ ନମ୍ବର ହେଉଛି 6760, 6760। ଦେଖନ୍ତୁ, ପ୍ରଥମଟି ହେଉଛି 18003456724 ଏବଂ ଅନ୍ୟଟି ହେଉଛି 6760। ଏଇ ଦୁଇଟି ନମ୍ବରରେ ଆପଣ, ଯେଉଁଟା ଟୋଲ୍ ଫ୍ରି ନମ୍ବର, ଆପଣ ଅଭିଯୋଗ କରିପାରିବେ ଆପଣଙ୍କର ଡିଲରଙ୍କ ନାମରେ ବା ରାସନର ସମସ୍ତ ତଥ୍ୟକୁ ନେଇ ଆପଣ ଏଠି ହେଲ୍ପ ଡେସ୍କ ନମ୍ବର ରହିଛି, ଆପଣ ଅଭିଯୋଗ କରିପାରିବେ। ତ ଭାବୁଛି ଫ୍ରେଣ୍ଡସ୍, ସେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।